ଏହା ହେଉଛି ଜିତୁ ମୁଣ୍ଡାଙ୍କ ଭାଇଙ୍କ ଘର। ଘର ଆଗରେ ଠିଆ ହେଇଛନ୍ତି ତାଙ୍କ ଭାଉଜ। ଘରର ଅବସ୍ଥା ଦେଖନ୍ତୁ। ଆବାସ ଘର ତାଙ୍କୁ ମିଳିନି। ସେ କହିବା ଅନୁଯାୟୀ ତାଙ୍କୁ କେବଳ ଚାଉଳ ମିଳୁଛି, ଭତ୍ତା ମିଳୁଛି କି ନାହିଁ ସେ କହିପାରିଲେ ନାହିଁ। ଢେଙ୍କାନାଳ ଜିଲ୍ଲା ରାସୋଳ ଥାନା ଅନ୍ତର୍ଗତ ସାପୁଆ ଡ୍ୟାମରେ ଘଟିଛି ଏହି ଅଘଟଣ। ନଦୀରେ ଗଳି ପଡ଼ିଲା କାର୍, ଜଣେ ମୃତ। ଭୁବନେଶ୍ୱର ଓୟୁଜେ ଭବନଠାରେ ଓୟୁଜେର ଡାକରାରେ ସାରା ରାଜ୍ୟରେ ପେନ୍ସନ୍, ପ୍ରୋଟେକ୍ସନ୍ ଓ ଆକ୍ରିଡେସନକୁ ନେଇ ପ୍ରତିବାଦ ସଭା। ବିଞ୍ଝାରପୁର ଲୋକପ୍ରିୟ ନାରୀ ନେତ୍ରୀ ପାଇଁ ଗର୍ବିତ। ପଲ୍ଲୀରୁ ଦିଲ୍ଲୀ ମହିଳାମାନଙ୍କ ପାଇଁ ଲଢ଼ୁଥିବାରୁ ଏବଂ ଏ ବେପାରୀ ଦଳକୁ ଧୋଇଥିବାରୁ। ପଶ୍ଚିମବଙ୍ଗ ନିର୍ବାଚନ, ଇଭିଏମ୍ ଟ୍ୟାମ୍ପରିଂ ଅଭିଯୋଗ ପରେ ପଶ୍ଚିମବଙ୍ଗର 15 ବୁଥରେ ସାନି ମତଦାନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।